ବିଭିନ୍ନ ଅଞ୍ଚଳରୁ ଚାଷୀ ଭାଇମାନେ ମଧ୍ୟ ଆସିଥିଲେ। ଚାଷୀମାନଙ୍କର ଅଖିମୁଠ ଅନୁକୂଳ ଏବଂ ସୁଖ ଏବଂ ସମୃଦ୍ଧମୟ ତାଙ୍କର ଚାଷ ରହୁ, ସେ ପାଇଁ ଆମେ ଡେଫିନେଟଲି ମା ସମଲେଇଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ ଆଜି ଯେହେତୁ ଆରମ୍ଭ ହେଉଛି, ଏଠି ଭଲରେ ସେ ଗୋଟେ ଫଙ୍କସନ୍ ଅର୍ଗାନାଇଜ କରାଯାଇଥିଲେ ଏବଂ ଜିଲ୍ଲାପାଳ ହିସାବରେ ମୁଁ ବି ବହୁତ ଦୁଇ ତିନିଟା ଜିନିଷ ମଧ୍ୟ ନୂଆ ନୂଆ ଜିନିଷ ଶିଖିବାକୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ପୁଣି ଥରେ ଚାଷୀ ଭାଇମାନକେ, ଆମର ଜିଲ୍ଲାର ଚାଷୀ ଭାଇମାନକେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଅକ୍ଷୟ ତୃତୀୟା ଉପଲକ୍ଷେ।
ଗଣେଶ ମହାପ୍ରଭୁ ମାନେ ଯୋଉ ନିରବଚ୍ଛିନ୍ନ ଭାବରେ, ନନଷ୍ଟପ୍ ଭାବରେ ଯୋଉ ଲେଖି ଚାଲିଥିଲେ, ଆଜି ଦିନରେ ଆରମ୍ଭ ହେଇଥିଲା।
ଚାଷୀ ଭାଇ ଭଉଣୀମାନେ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ। କହିଲେ ଆଜି ଅକ୍ଷୟ ତୃତୀୟା ଆକ୍ଚୁଆଲି ବହୁତ ଗୋଟେ ପୁଣ୍ୟ ତିଥି ଆଏ ଆଉ ସେଥିରେ ବହୁତ ଗୁଡ଼ାଏ ଜିନିଷ, ବହୁତ ଇଭେଣ୍ଟ ପୁରା ଦେଶରେ ଆମର ଆଜି ବିଭିନ୍ନ ବିଭିନ୍ନ ସମ୍ପ୍ରଦାୟର ଲୋକ, ବିଭିନ୍ନ ରାଜ୍ୟର ଲୋକମାନେ ତାଙ୍କ ନିଜ ନିଜ ଭାବରେ ମନାସନ୍ ସେମାନେ।
ଆଜି ତ ପବିତ୍ର ଅକ୍ଷୟ ତୃତୀୟା। ଆଜି ଆମେ ଅନୁକୂଳ କରିଛୁ ଅକ୍ଷିମୁଠି, ମାଟି ମାତାକେ ପୂଜା କରିଛୁ, ମା ମାଟିକୁ। ତ କେନ୍ତାକରି ଆମର ଚାଷୀ ଉତ୍ପାଦନ ଅଧିକା ହେବା, କେନ୍ ପ୍ରୋସେସରେ? ବର୍ତ୍ତମାନ ଚାଷୀ ତ ସବୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରବାର୍ ଲାଗି ଆମେ କରୁଛୁ। କେନ୍ ଜମିରେ କେନ୍ ଧାନ ଦେଲେ ଉନ୍ନତି ହେବା, ହାଇବ୍ରିଡ଼ ଧାନ ମାନେ ଆସିଲାନ, ତ ହାଇବ୍ରିଡ଼ ମଞ୍ଜି ମାନେ ଆମେ ଉତ୍ପାଦନ ବି କରୁଛୁ। ତ ମାଟି ମାତାକେ ଆଜି ପୂଜା କରୁଛୁ ଯେ ବର୍ଷ କେନ୍ତିକିରି ଭଲ ବର୍ଷା ହଉ, ଭଲ ଉତ୍ପାଦନ ହଉ, ଆଉ ଚାଷୀ ଉପକୃତ ହେଲେ ଆମର ଦେଶଟା ଉପକୃତ ହେବା। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବା। ଏଇଟା ତ ଆଗରୁ ଆପଣମାନେ ଜାଣିଛନ୍ ଯେ ଚାଷୀ ହେଉଛି ମୁଖ୍ୟ ଦେଶର ରକ୍ଷକ, ଦେଶକେ ଖାଦ୍ୟ ଯୋଗୁଛି ଚାଷୀ। ତ ଆଜି ଆମେ ପୂଜା କରୁଛୁଁ ମା ମାଟିକେ ଯେ କେନ୍ତାକରି ଆମର ଚାଷୀର ଉତ୍ପାଦନ ଆହୁରି ଆହୁରି ହେଇ ଚାଲୁ।